ନମସ୍କାର, ମୁଁ ପ୍ରିୟଙ୍କା, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ସେଟା ହେଉଛି ଶୁଖୁଆ ଭଜାକୁ ପଖାଳ ଭାତ। ଉଫ୍, ବହୁତ ଟେଷ୍ଟି ଲାଗେ ଆଉ ଏଇଟା ସମସ୍ତଙ୍କର ଫେଭରେଟ୍। ମାନେ ଗରିବ ହେଲା, ଧନୀ ହେଲା, ଯେଉଁ ଟାଇପ୍ର ଲୋକ ଆପଣ ଖୋଜନ୍ତୁ, ଓଡ଼ିଆ ମାନେ ପଖାଳ ଆଉ ଶୁଖୁଆ ଭଜା ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ଚାଲନ୍ତୁ ଯିବା, ଶୁଖୁଆଟା କେମିତି ବନା ହେଉଛି ଦେଖିବା, ଆଉ କେଉଁ ଶୁଖୁଆ ମୁଁ ବନାଉଛି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା ଆଉ ଖାଇବା କେମିତି ଲାଗୁଛି। ତ ଏଇଟା କେଉଁ ଶୁଖୁଆ ଭଲକି ଟିକେ ଦେଖିଦିଅନ୍ତୁ, ତ କମେଣ୍ଟ ବକ୍ସରେ ମୋତେ ଜଣାଇବେ ଏଇଟା କି ଶୁଖୁଆ। ପୁରା ବଢ଼ିଆ ବାସ୍ନା ହେଲାଣି, ମାନେ କଞ୍ଚାରୁ ବାସ୍ନା ହେଲାଣି, ଭାଜିଲେ କ'ଣ ନ ଲାଗିବ। ତ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଷ୍ଟାର୍ଟ କରିବା ଏବେ। ତ ଏଇଟା ଦେଖୁଛନ୍ତି ଆପଣ, ଶୁଖୁଆକୁ ବର୍ତ୍ତମାନ ଏଇ ଛୁରୀରେ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିଦେବି, କାହିଁକିନା ଭାଜିବାକୁ ସୁବିଧା ହେବ। ଖଣ୍ଡ କରି କାଟିଦେବା। ଶୁଖୁଆକୁ ଏବେ କଟା ହେଇଗଲା ଆରାମସେ, ଦେଖୁଛନ୍ତି ଛୋଟ ଛୋଟ ପିସ୍ରେ। ତ ଏବେ ତାକୁ ଭଲସେ ପୁରା ଧୋଇଦେବା। ଶୁଖୁଆ ଦେଖନ୍ତୁ ପୁରା ଧୋଇ ହେଇକି ପୁରା ସଫା। ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଥିରେ ହାଲକା ହଳଦୀ ଗୁଣ୍ଡ ଟିକେ, ହାଲକା ଲୁଣ, ପୁରା ଭଲସେ ମିଶେଇଦେବା। ତ ଫାଷ୍ଟ ଏବେ ଆମେ ତାୱା ବସେଇବା। ଫାଷ୍ଟ ଯେଉଁ ଶୁଖୁଆ ରଖିଥିଲେ ତାକୁ ଭାଜିଦେବା। ତାୱା ତାତିଗଲା, ସୋରିଷ ତେଲ ଟିକେ ପକେଇବା। ସମସ୍ତଙ୍କ ଘରେ ଜାଣିଦେବେ ଯେ ମୋ ଘରେ ଆଜି ଶୁଖୁଆ ହେଇଛି। କି ବାସ୍ନା ହେଲାଣି, ଏଇଥିରୁ ମାନେ ହାତରେ ଗୋଟେ ଖାଇଦେବି। ଶୁଖୁଆ ତ ତା ବାଟରେ ଭଜା ଚାଲିଛି। ଏବେ ପଖାଳଟା ଟିକେ ଦେଖିଦିଅନ୍ତୁ, ପୁରା 2 ଦିନର ବାସି ପଖାଳ ଦେଖୁଛନ୍ତି ତ ବାସ୍ନା। ବାସି ପଖାଳ ସାଙ୍ଗରେ ଶୁଖୁଆ। ଶୁଖୁଆ ପୁରା ଅଲମୋଷ୍ଟ ଭଜା ହେଇଗଲାଣି। ସୋରିଷ ବେସରଟା ଯେଉଁ ପକେଇବା, ଏଇଥିରେ ହିଁ ପକେଇବା। ଶୁଖୁଆ ହେବା ଭିତରେ ଆମେ ତାର ବି ମସଲାଟା ନେଇଯିବା ଗୋଟେ ଜାଗାରେ। ଏଥିରେ ଦେଖନ୍ତୁ ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା ଏଥିରେ ବଟା ହେଇଛି, ସରି ଶୁଖିଲା ଲଙ୍କା ବଟା ହେଇଛି। ଏଥିରୁ 2 ଚାମଚ ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ଆଉ ହାଲକା ଲୁଣ ଟିକେ। ହେଇଗଲା ଶୁଖୁଆ, ଏବେ ହେଇଗଲା। ଏବେ ମସଲାକୁ ଏଥିରେ ହିଁ ଦେଇଦେବା। ତ ଶୁଖୁଆ ଯେତିକି ମସଲା ସେତିକି ହେଇଯିବ। ଆ ଦେହରେ ଖାଲି ଟିକେ ଟମାଟୋ ପକେଇବା। ତାପରେ ଟମାଟୋକୁ ପୁରା ଛୋଟ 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 ଗୁଣ୍ଡ ଗୁଣ୍ଡ ପୁରା ପିସ୍ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ବି ଆହୁରି ବଢ଼ିଆ ହେଇଥାନ୍ତା, କିନ୍ତୁ ଏବେ ଆଉ ମୁଁ ଗ୍ରାଇଣ୍ଡିଙ୍ଗ କରିପାରିବିନି। ଯଦି ଗ୍ରାଇଣ୍ଡିଙ୍ଗ ନ କରିପାରିବେ, ଏମିତି ଛୋଟ ଛୋଟ କାଟିଦେଲେ ବି ହେବ। ଓ ଶୁଖୁଆ ପୁରା ରେଡ଼ି। ଦେଖା।
ଯାଉଛି ବେ। ପୁରା ଆଉ ଟିକେ ଖାଲି ହେଇଯିବ, ପୁରା ଶୁଖିକି ଲାଗିଯିବ, ମାନେ ଶୁଖୁଆ ସହିତ ଖିଆ ହବ ପୁରା। ଶୁଖୁଆଟା ଏବେ ଦେଖନ୍ତୁ ପୁରା ରେଡ଼ି। ମୁଣ୍ଡଟାକୁ କ'ଣ କରିଛି ନା, ମୁଁ ପୁରା ତାକୁ ପୁରା କିମା ଟାଇପ୍ କରିଦେଇଛି। ଶୁଖୁଆ ଦେଖୁଛନ୍ତି, ଏବେ ହେଇଯାଇଛି। ଟିକେ ଆଣିକି ଚାଖିଦେବା। ଖାଲି ଟିକେ କଞ୍ଚା ଲଙ୍କା ଦଳା ହେବ ତା ଉପରେ, ରସୁଣ ଟିକେ ସାଇଡ଼୍ରେ ଚକଡ଼ା ହେବ, ଖିଆ ହେବ। ଆଉ ଟିକେ ଖାଇଦେବା। ସ୍ୱର୍ଗ ସ୍ୱର୍ଗ। ମୁଁ ଜାଣିଛି ଏଇଟା ଖାଇଦେଲି ନା, ଏଇନା ଦୁନିଆ କମେଣ୍ଟ ଆସିବ, ରଙ୍କାଳିଆ ବିକଳିଆ, କଡ଼େଇରୁ ଖାଇଯାଉଛ। ସେଇଆ ମୁଁ ଶୁଖୁଆଟା ତ ଖାଲି ଖାଇ ହେବନି, ତ ତା ସାଙ୍ଗରେ ଟିକେ ଆଳୁ ସିଝା ଭର୍ତ୍ତା ଟିକେ କରାହେବ, ଖିଆ ହେବ। ତ ଏବେ ସବୁ କାମ ସରିଯାଇଛି, ପୁରା ରେଡ଼ି। ଏବେ ଖାଇବାକୁ ଯିବା। ପଖାଳ ଭାତ, ଶୁଖୁଆ, ଆଳୁ ଭର୍ତ୍ତା। ତ ଆଳୁ ସିଝା ଦେଖୁଛନ୍ତି, କଞ୍ଚା ଲଙ୍କା, ସୋରିଷ ତେଲ। ଏବେ ଯିବ ମେନ୍ ଜିନିଷ ଶୁଖୁଆ। ଶୁଖୁଆ ଗଲା। ଏବେ ଗୋଟେ କଞ୍ଚା ଲଙ୍କା ଦୁଇଟା, ପିଆଜ, ରସୁଣ, ହଁ। ଏଇ ଲଙ୍କାଟା ସ୍ପେଶାଲି ଶୁଖୁଆ ଉପରେ ହିଁ ଚକଡ଼ା ହେବ। ଓ ତ ଏବେ ରେଡ଼ି, ପଖାଳ ବି ପୁରା ରେଡ଼ି। ଶୁଖୁଆକୁ ପଖାଳ ଫେଭରେଟ୍ ଡିସ୍। କାହାକୁ କାହାକୁ ସବୁ ଭଲ ଲାଗେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି କହିବେ। ତ ଫାଇନାଲି ଯେଉଁ ଆଶାଟା ମୋର ଥିଲା ସେଇଟା ପୁରା କମ୍ପ୍ଲିଟ୍ ହେଇଗଲା ଯେ ଭିଡ଼ିଓ କରିବି ବୋଲି ପଖାଳ ଭାତକୁ ଶୁଖୁଆ, ଯେଉଁଟାକି ଆମ ସମସ୍ତଙ୍କର ଫେଭରେଟ୍, ଆପଣମାନଙ୍କର ବି ଫେଭରେଟ୍। ଅମୃତ। ଟେଷ୍ଟି। ରସୁଣ ଟିକେ, ଶୁଖୁଆ। ସବୁ ଖାଇବାକୁ କାଟିଦବ।
ଭାତ ଆଉ ଢୋକିବାକୁ ପଡ଼ୁନି, ସିଧା ଯାଇ ପେଟ ଭିତରେ, ମାନେ ଚୋବା ଚୋବେଇ ଆଉ କରିବାକୁ ପଡ଼ୁନି, ସିଧା ପେଟ ଭିତରେ। ଏତେ ସବୁ ରେଷ୍ଟୁରାଣ୍ଟ ସବୁ ପଖାଳ ମିଲ୍ ହେଉଛି, ଏ ଶୁଖୁଆ ଆଇଟମଟା ଯଦି କରନ୍ତେ ନା, ପଖାଳ ପୁରା ତ ରହନ୍ତାନି, ହାଣ୍ଡି ହାଣ୍ଡି ସରିଯାଆନ୍ତା।